ପୁନେ ଘଟଣାରେ ସାମ୍ନାକୁ ଆସିଲେ ଚର୍ଚ୍ଚିତ ଗାୟିକା। ସୋସିଆଲ ମିଡିଆରେ ଝାଡ଼ିଦେଲେ ଗାୟିକା ସୁଚିତ୍ରା କୃଷ୍ଣମୂର୍ତ୍ତି। ଗାୟିକା ସୁଚିତ୍ରା କୃଷ୍ଣମୂର୍ତ୍ତି ସିୟାଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ସିୟାଙ୍କୁ ନେଇ ସୋସିଆଲ ମିଡିଆରେ ଘନ ଘନ ଟ୍ରୋଲ କରୁଛନ୍ତି ୟୁଜର୍ସ। ସିୟାଙ୍କୁ ନେଇ କୁଆଡ଼େ ତାଙ୍କ ପରିବାର ଜୋର ଜବରଦସ୍ତ କେତନଙ୍କ ବିବାହ କରିବା ପାଇଁ ବାଧ୍ୟ କରୁଥିଲେ, ଆଉ ସେ ସେଥିପାଇଁ ବିରୋଧ ବି କରୁଥିଲେ। ଏହି ଘଟଣାକୁ ନେଇ ଏବେ ଜଣେ ଗାୟିକା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ସିୟାଙ୍କ ପାଖରେ ଅନେକ ବାଟ ଥାଇ ମଧ୍ୟ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, କ'ଣ ରହିଛି ଭିତିରି କଥା। କେତନ ଅଗ୍ରୱାଲ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସିୟା ଗୋୟଲଙ୍କ କଥିତ କାର୍ଯ୍ୟକଳାପକୁ ବାଧ୍ୟତାମୂଳକ ବିବାହର ଯୁକ୍ତି ଦେଇ ସମର୍ଥନ କରିଥିବା ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଅଭିନେତ୍ରୀ ସୁଚିତ୍ରା କୃଷ୍ଣମୂର୍ତ୍ତି। କୌଣସି ସଂସ୍କୃତି କିମ୍ବା ବ୍ୟକ୍ତିଗତ ପରିସ୍ଥିତିକୁ ଆଧାର କରି କଥିତ ଅପରାଧିକ କାର୍ଯ୍ୟକୁ ସମର୍ଥନ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। 2 ଦିନ ତଳେ ସିୟା ଜେଲରୁ ଫେରିବା ବେଳେ କ୍ୟାମେରାକୁ ମଝି ଆଙ୍ଗୁଳି ଦେଖାଇବା ପରେ ସିୟାଙ୍କୁ ନେଇ ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହି ବିବାଦର ଆରମ୍ଭ ହୋଇଥିଲା ଜଣେ ଏକ୍ସ ବ୍ୟବହାରକାରୀଙ୍କ ପୋଷ୍ଟକୁ ନେଇ। ସେହି ପୋଷ୍ଟରେ କୁହାଯାଇଥିଲା ଯେ ସିୟା ଗୋୟଲ ଓ ତାଙ୍କ ନୂଆ ପ୍ରେମିକ ଚେତନ ଚୌଧୁରୀ ଯଦି ଆମେରିକା କିମ୍ବା ୟୁରୋପରେ ରହିଥାନ୍ତେ, ତେବେ ସେମାନେ ଲିଭ୍ ଇନ୍ ସମ୍ପର୍କରେ ରହିପାରିଥାନ୍ତେ ଏବଂ କେତନ ଅଗ୍ରୱାଲଙ୍କ ପ୍ରସଙ୍ଗ ଆସିନଥାନ୍ତା। ପୋଷ୍ଟରେ ଆହୁରି ମଧ୍ୟ କୁହାଯାଇଥିଲା ଯେ ବାଧ୍ୟତାମୂଳକ ବିବାହ ଭୁଲ। ଏହାର ପ୍ରତିକ୍ରିୟାରେ ସୁଚିତ୍ରା କୃଷ୍ଣମୂର୍ତ୍ତି କହିଛନ୍ତି, ସିୟାଙ୍କ ଉପରେ ବିବାହ ପାଇଁ ଚାପ ଥିଲେ ମଧ୍ୟ ତାଙ୍କ ପାଖରେ ଆଇନଗତ ଓ ବ୍ୟକ୍ତିଗତ ଭାବେ ଅନେକ ବିକଳ୍ପ ଉପଲବ୍ଧ ଥିଲା। ହିଂସାର ଆଶ୍ରୟ ନେବା କେବେ ବି ସମାଧାନ ହୋଇପାରିବ ନାହିଁ। ଏକ୍ସରେ ସେ ଲେଖିଛନ୍ତି, କୌଣସି ସଂସ୍କୃତି ଅପରାଧିକ ଆଚରଣକୁ ସମର୍ଥନ କରିପାରିବ ନାହିଁ। ଏଭଳି କାର୍ଯ୍ୟକୁ ଯେଉଁମାନେ ଯୁକ୍ତିଯୁକ୍ତ ବୋଲି ଦର୍ଶାଉଛନ୍ତି, ସେମାନଙ୍କ ପାଇଁ ଲଜ୍ଜା। ସେ ଘର ଛାଡ଼ି ଯାଇପାରୁଥିଲେ, ପଳାଇ ବିବାହ କରିପାରୁଥିଲେ କିମ୍ବା ନିଜ ସମ୍ମତି ବିନା ବିବାହ ପାଇଁ ପରିବାର ଉପରେ ଚାପ ଦିଆଯାଉଥିଲେ ଆଇନର ଆଶ୍ରୟ ନେଇପାରୁଥିଲେ। କିନ୍ତୁ ପୂର୍ବ ଯୋଜନା କରି ନିଜ ବରକୁ ପାହାଡ଼ରୁ ଠେଲି ହତ୍ୟା କରିବା ଏକ ବିକୃତ ମାନସିକତାର ପରିଚୟ। ସୂଚନାଯୋଗ୍ୟ, ଜୁନ୍ 18ରେ ଲୋହାଗଡ଼ ଦୁର୍ଗରେ ଟ୍ରେକିଂ ସମୟରେ କେତନ ଅଗ୍ରୱାଲଙ୍କ ମୃତ୍ୟୁ ଘଟିଥିଲା। ପ୍ରଥମେ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଧରାଯାଇଥିଲେ ମଧ୍ୟ ପରବର୍ତ୍ତୀ ତଦନ୍ତରେ ଘଟଣାଟି ପୂର୍ବଯୋଜିତ ହୋଇଥିବା ନେଇ ପୋଲିସ କଥିତ ପ୍ରମାଣ ପାଇଥିବା ଦାବି କରିଛି। ତଦନ୍ତକାରୀଙ୍କ ଅଭିଯୋଗ ଅନୁସାରେ ଏହି ଷଡ଼ଯନ୍ତ୍ରରେ କେତନଙ୍କ ବାଗ୍ଦତ୍ତା ସିୟା ଗୋୟଲ ଓ ତାଙ୍କ କଥିତ ପ୍ରେମିକ ଚେତନ ଚୌଧୁରୀ ସମ୍ପୃକ୍ତ ଥିଲେ। ଏହି ମାମଲାରେ ଉଭୟଙ୍କୁ ଗିରଫ କରାଯାଇ ନ୍ୟାୟିକ ହାଜତକୁ ପଠାଯାଇଛି। ମାମଲାର ତଦନ୍ତ ଜାରି ରହିଛି ଏବଂ ସେମାନଙ୍କ ବିରୁଦ୍ଧରେ ଅଣାଯାଇଥିବା ଅଭିଯୋଗ ଏପର୍ଯ୍ୟନ୍ତ ଅଦାଲତରେ ପ୍ରମାଣିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, କାଲ ପ୍ରତିଦିନ।